ଅନେକ କିଛି ଦିଗକୁ ଆଖି ବୁଜିଦେଇଥିଲେ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ, ଯାହାକି ଅତ୍ୟନ୍ତ ଜରୁରୀ ଥିଲା ହସ୍ପିଟାଲର ସୁରକ୍ଷା ପାଇଁ। ଅଗ୍ନିକାଣ୍ଡ ଘଟିଥିବା ବିଲ୍ଡିଂ ବିଡିଏ ଦୃଷ୍ଟିକୋଣରୁ ଅସୁରକ୍ଷିତ ଥିଲା। ବିନା ବିଡିଏ ଆପ୍ରୁଭାଲରେ କାର୍ଯ୍ୟକ୍ଷମ ଥିଲା ସମ୍ ହସ୍ପିଟାଲର ବହୁତଳ କୋଠା। ଏପରିକି କୋଠା ବ୍ୟବହାର ଯୋଗ୍ୟ ଅନୁମତି ମଧ୍ୟ ପାଇନଥିଲେ ସମ୍ କର୍ତ୍ତୃପକ୍ଷ। 2010ରେ ପ୍ରଥମେ ହସ୍ପିଟାଲ କର୍ତ୍ତୃପକ୍ଷ ନିଜସ୍ୱ କିଛିଟା ପୂର୍ବ ବେଆଇନ ନିର୍ମାଣକୁ ସର୍ବକ୍ଷମା ଯୋଜନାରେ 88 ଲକ୍ଷ ଟଙ୍କା ଜୋରିମାନା ଦେଇ ତାହାକୁ ରେଗୁଲାରାଇଜ କରିଥିଲେ। ମାତ୍ର 2010ରେ ବହୁତଳ କୋଠା ନିର୍ମାଣ ପାଇଁ ଅନୁମତି ଲୋଡ଼ିଥିଲେ ମଧ୍ୟ ବିଡିଏ ଏପର୍ଯ୍ୟନ୍ତ ଅନୁମତି ଦେଇନାହିଁ। ମାତ୍ର ବହୁତଳ କୋଠା ନିର୍ମାଣ ସରି କାର୍ଯ୍ୟକ୍ଷମ ହୋଇଛି। କେବଳ ସେତିକି ନୁହେଁ, ନିର୍ମାଣ ହୋଇଥିବା କୋଠାକୁ କାର୍ଯ୍ୟକ୍ଷମ କରିବାକୁ ବିଡିଏର ଆକୁପାନ୍ସି ସାର୍ଟିଫିକେଟର ଆବଶ୍ୟକତା ରହିଛି। ମାତ୍ର ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ ବିଡିଏର ଆକୁପାନ୍ସି ସାର୍ଟିଫିକେଟ ମଧ୍ୟ ପାଇନାହିଁ। ଏହାକୁ ସ୍ପଷ୍ଟ କରିଛନ୍ତି ବିଡିଏ କର୍ତ୍ତୃପକ୍ଷ।
ଠିକ୍ ଭାବରେ ନିୟମ ପାଳନ କରିନାହାନ୍ତି। ମୁଁ ତ କହୁଛି, ଅକୁପାନ୍ସି ନେଇନାହାନ୍ତି, କିଛି ଷ୍ଟ୍ରକ୍ଚର କରିଛନ୍ତି ଯେଟା ରେଗୁଲାଇଜ୍ ହେଇନାହିଁ। It is a violation of our regulation norms. ପଦକ୍ଷେପ ନିଶ୍ଚିତ ଯାହା ଆମର ଆଇନ ଅନୁସାରେ ଅଛି, ଆମେ ତାଙ୍କ ନାଁରେ ପ୍ରଥମେ ଗୋଟେ କେସ୍ ଅଛି 91 ଆମର ଧାରା ଅନୁସାରେ ପ୍ରଥମେ ତାଙ୍କ ନାଁରେ ଗୋଟେ ୟୁଓପି କେସ୍ ପ୍ରୋସିଡ଼ିଂ ତିଆରି ହେବ। ପ୍ରୋସିଡ଼ିଂ ଆମେ ଯିବୁ, ଆମେ ଇନ୍ସପେକ୍ସନ୍ କରିବୁ, ଏକ୍ଜାକ୍ଟ ଡେଭିଏସନ୍ ସବୁ ଦେବୁ, ଦେଇକରି ଆମେ ସେଟାକୁ ପଠେଇବୁ। ଆମର ଗୋଟେ that is quasi judicial officer ଆମର ଭୁବନେଶ୍ୱର ବିଡିଏରେ ଅଛନ୍ତି, ସେ ତାଙ୍କ ପାଖରେ ଆମେ ସେଟା ସବମିଟ୍ କରିବୁ।
ନିକଟରେ ସମ୍ ହସ୍ପିଟାଲର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟକୁ ସର୍ତ୍ତମୂଳକ ନବୀକରଣ ଦେଇଥିବା ଖୋର୍ଦ୍ଧା ଜିଲ୍ଲାପାଳ ମଧ୍ୟ ଏବେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। କାହିଁକି ହସ୍ପିଟାଲର ଲାଇସେନ୍ସ ରଦ୍ଦ କରାନଯିବ, ତାହାର କାରଣ ଦର୍ଶାଇବାକୁ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରାଯାଇଛି। ଗତ ଜୁଲାଇ 7 ତାରିଖରେ ଖୋର୍ଦ୍ଧା ଜିଲ୍ଲାପାଳ ସମ୍ ହସ୍ପିଟାଲର ଲାଇସେନ୍ସକୁ ସର୍ତ୍ତମୂଳକ ନବୀକରଣର ଅନୁମତି ଦେଇଥିଲେ। ତେବେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ରିପୋର୍ଟକୁ ଆଧାର କରି ଏହି ନବୀକରଣ ଦିଆଯାଇଥିବା କହିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ।
ଆମର ଯେତେ ସବୁ ଅଛନ୍ତି ସବୁ ଷ୍ଟାଚ୍ୟୁଟେରୀ ବଡ଼ି ସବୁ, ସେମାନେ ଯେତେବେଳେ ସବୁ ଦେଇଥାନ୍ତି, ବିଭିନ୍ନ ଏନ୍ଓସି ଦିଅନ୍ତି, ସେ ଏନ୍ଓସିରେ ସବୁବେଳେ ବହୁତ ଗୁଡ଼ିଏ କଣ୍ଡିସନ୍ ଥାଏ। ଏବଂ ଆମେ ବି ଯେତେବେଳେ ମାନେ ଯେଉଁ ସଂସ୍ଥା ବି ରେଜିଷ୍ଟ୍ରେସନ୍ କରନ୍ତି, ସେମାନେ ମଧ୍ୟ ରେଜିଷ୍ଟ୍ରେସନ୍ କଲାବେଳକୁ ସେ ସମ୍ପୃକ୍ତ ସଂସ୍ଥାକୁ ଦାୟିତ୍ୱ ଦେଇଥାଏ। ସେ ସବୁ କ'ଣ କରନ୍ତି ନା ସବୁବେଳେ ଅପ୍ ଟୁ ଡେଟ୍ ରଖିବେ, କାହିଁକିନା ଆମେ ସେଇ କଣ୍ଡିସନ୍ ସହିତ ତାଙ୍କୁ ଦେଇଥାଉ। ଏବଂ ବର୍ତ୍ତମାନ ଯେତେବେଳେ ଆମ ନଜରକୁ ଆସିଛି ଏ ଘଟଣା ଘଟିଲା ପରେ ଯେ ସେଥିରେ କିଛି ବିଚ୍ୟୁତି ହେଇଛି, ସେଥିପାଇଁ ମଧ୍ୟ ଆମେ ତାଙ୍କୁ ତାଙ୍କର ସୋକଜ ମଗାଯାଇଛି।
ସେପଟେ ଅଗ୍ନିକାଣ୍ଡ ପରେ ଆକ୍ସନରେ ସରକାର। ରାଜ୍ୟ ସରକାର ପ୍ରଥମ ପଦକ୍ଷେପ ସ୍ୱରୂପ ସମ୍ ହସ୍ପିଟାଲକୁ ସରକାରୀ ଅନୁବନ୍ଧିତରୁ ବାଦ୍ ଦେଇଛନ୍ତି। ଗରିବ ରୋଗୀମାନଙ୍କୁ ଅଧିକ ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କ ସହ ଅନୁବନ୍ଧିତ ହୋଇଥିଲା ସମ୍ ହସ୍ପିଟାଲ। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରୁ ବି ସମ୍ ହସ୍ପିଟାଲକୁ ବାଦ୍ ଦିଆଯାଇଛି। ଡିଏମ୍ଇଟି ନିର୍ଦ୍ଦେଶକ ଏନେଇ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇ ଦେଇଛନ୍ତି। ସେହିଭଳି ପ୍ରତ୍ୟେକ ଜିଲ୍ଲାରେ କ୍ଲିନିକାଲ ଏଷ୍ଟାବ୍ଲିସମେଣ୍ଟ ଆକ୍ଟ ଓ ଅଗ୍ନି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ସବୁ ଜିଲ୍ଲାପାଳ ଓ ଆରଡିସିଙ୍କୁ ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ଅଧୀନରେ ଥିବା ଟାସ୍କଫୋର୍ସକୁ ଅଧିକ କ୍ରିୟାଶୀଳ କରିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସୁଧାଂଶୁ ଦାସ, MBC news.